ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜି ଆମେ ବନେଇବା ଯେ ନାଡ଼ି ଆଉ ବାଇଗଣ ଆଳୁର ଗୋଟେ ରେସିପିଟା କେମିତି ବନଉଛି ଆପଣମାନେ ଦେଖନ୍ତୁ। ତ ମୁଁ ପ୍ରଥମେ ନାଡ଼ିଟାକୁ ଭାଜିକି ରଖିଦେଇଛି ଟିକେ ସନ୍ତୁଳିକି। ତାପରେ ଏଠି ବିଲାତି ଆଉ ବାଇଗଣ ଆଳୁକୁ ତାକୁ ସିଝେଇକି ପୁରା ଭଲସେ ରଖିଦେଇଛି। ତ ଏବେ ଆମେ ତରକାରୀ ବନେଇବା। ପ୍ରଥମେ ମୁଁ ତେଲ ଦେଇଦେଉଛି। ତେଲ ଦେଇ ସାରିଲା ପରେ ତ ସାଙ୍ଗମାନେ, ଏବେ ତ ତେଲ ଗରମ ହେଇଯାଇଛି। ମୁଁ ପ୍ରଥମେ ଫୁଟଣ ଆଉ ଶୁଖୁଲା ଲଙ୍କା ଦେଉଛି। ଦେଖାଯାଉଛି ନା? ତ ଲଙ୍କାକୁ ଟିକେ ଭାଙ୍ଗି ଦେଇକି ପକେଇ ଦେଉଛି। ତା ସହିତ ଶୁଖୁଲା ରଖିଦେଇଥିଲି ମୁଁ ଭୃସଙ୍ଗ ପତ୍ର, ତାକୁ ମୁଁ ଦେଇଦେଉଛି ଏବେ। ଏପଟେ ଟିକେ ଗ୍ରାଇଣ୍ଡିଙ୍ଗ। ତ ମୁଁ ଏଇଟା ମସଲା ବନେଇ ଦେଇଛି, ତ ମୁଁ ମସଲାକୁ ଦେଇଦେଲି ତା ଭିତରେ। ଭାଜି ହେଇଗଲାଣି। ତ ମସଲାଟା ଏବେ ଭାଜି ଆସିଲାଣି। ତ ଏଥିରେ ଟିକେ ମୁଁ ଡାଲା ଘିଅ ରଖିଥିଲି, ସେଇ ଡାଲା ଘିଅ ଟିକେ ପକେଇ ଦେଉଛି, ଟିକେ ଟେଷ୍ଟି ହେବ। ତ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ଆଗରୁ ମୁଁ ପକେଇକି ସିଝେଇକି ରଖିଦେଇଥିଲି, ତ ସେଥିପାଇଁ ମୁଁ ଏବେ ଟିକେ ଅଳ୍ପ ଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଟିକେ ରାଗ ପସନ୍ଦ କଲେ ଭଲ ଲାଗିବ, ଏତେ ବି କମ୍ କଲେ ଭଲ ଲାଗିବ। ଟିକେ ରାଗ ରାଗ କଲେ ତରକାରୀଟା ଟିକେ ଟେଷ୍ଟି ହୁଏ। ତ ଜାଣିଥାନ୍ତି ଆପଣମାନେ, କିଏ ରାଗ ଖାଉଥିବେ, କିଏ କମ୍ ରାଗ ଖାଉଥିବେ। ମସଲା ହେଇଗଲାଣି, ଟିକେ ପାଣି ଦେଇଦେବା। ମସଲା ଫୁଟୁଛି ଟିକେ, ଜାଳ ବି ସିମ୍ ନାହିଁ, ଜୋର ଦିଆହେଇଛି। ଦେଖ, ଏଇଟା ଉପରେ ଏଇଟାକୁ ଭଲ। ଭାତ ବସେଇଥିଲି ମୁଁ, ଭାତ ହେଇଗଲାଣି। ତ ତରକାରୀ ତ ଚାଲିଛି ରୋଷେଇ। ଆଉ ଟିକେ ମସଲା ଦେଇଦେବା।
ମେଥି ପତ୍ର ଦେଲେ ଭଲ ଲାଗିବ। ସବୁ ମୁଁ ପକେଇଦେବି। ଗୋଟେ ମୁଁ ଶାଗ ବସେଇଦେବି। ଆଉ ଏଥିରେ ଟିକେ ଦହି, ଏଥିରେ ଟିକେ ଦହି ଟିକେ ହାଲକା ଦେବେ, ଦେଲେ ତରକାରୀଟା ବହୁତ ଭଲ ଆସିବ, ଗ୍ରେଭିଟା ଭଲ ହେବ। ଆଉ ଏଇଟା ମୁଁ ଆଗରୁ ସୋରିଷ ଟିକେ ବାଟି ଦେଇଥିଲି, ସେଇ ସୋରିଷ ବଟା ପାଣିଟା ଟିକେ ଦେଉଛି। ବେଶୀ ଦେଉନି, ଯେହେତୁ ମୁଁ ବିନା ପିଆଜ ରସୁଣ ବନଉଛି, ଅଦା ଦେଇକି ତରକାରୀ ବନଉଛି। ଏବେ ନବରାତ୍ରି ଚାଲିଛି, ତ ଆମେ ପିଆଜ ରସୁଣ କିଛି ଖାଉନେ, ତ ସେଥିପାଇଁ ମୁଁ ଅଦା ଦେଇକି, ଅଦା ଜିରା ସୋରିଷରେ ତରକାରୀ ବନଉଛି। ତ ଇଏ ଶାଗ ମୁଁ କାଟିକି ୟାକୁ ଧୋଇ ଧୁଆଇକି ଭଲସେ ରଖିଦେଇଛି। ତ ମୁଁ ଆକୁ ଏପଟ କରେଇରେ ମୁଁ ଏଇ ଶାଗଟାକୁ ଧୋଇ ଧୁଆଇକି ଭଲସେ ରଖିଦେଇଛି। ମୁଁ ଏବେ ଶାଗ ବସେଇବି। ଶାଗରେ ହାଲକା ମୁଁ ଟିକେ ଲୁଣ ଦେଇଦେବି। ସେଇ ଖୁସିରେ ଖୁସି।
କେୟାର କରୁନୁ।
ଏବେ ବର୍ଷା। ତୁମ ତମ ମାଆକୁ କିସ ପାଇଁ ଫୋନ୍ କରୁଥିଲ? ଆଁ? ଏଇ କିସ କହୁଛୁ କରୁଛୁ କି? ଏବେ ସାଙ୍ଗମାନେ, ମସଲା ହେଇଗଲାଣି ପୁରା ପ୍ରସ୍ତୁତ। ତ ଆମେ ଆଗରୁ ସିଝେଇକି ରଖିଥିବା ଯେ ବାଇଗଣ ଆଳୁ, ତାକୁ ଆମେ ସେଇଥିରେ ଦେଇଦେବା। ତ ଦଉଛି, ଦେଖନ୍ତୁ। ମୁଁ ଆଗରୁ ଭାଜିକି ରଖିଥିଲି ନାଡ଼ି। ତ ତରକାରୀ କଷା ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, କଷା ପୁରା ଡାଉନ୍ କରିଦେଲି। ତ ମୁଁ ଏବେ ପାଣି ଦେଇ ଦେଉଛି। କଷା ହେଇଯାଇଛି। ଯେତିକି ଝୋଳ ଖାଇବେ ସେତିକି ହିସାବରେ ପାଣି ଦେବେ। ଆମର ଟିକେ ଝୋଳ ପସନ୍ଦ, ସେଥିପାଇଁ ମୁଁ ଟିକେ ଝୋଳ ପାଇଁ ପାଣିଟା ଦେଇଦେଲି। ରଖିଥିଲି ଟିକିଏ ଅଦା ଛେଚା ଦେଇଦେଉଛି, ଯେକି ବିନା ପିଆଜ ରସୁଣ ଜିନିଷ। ତ ମୁଁ ଏବେ ଶାଗ ଗୁଡ଼ାକୁ ଦେଇଦେଉଛି। ତ ବିନା ରସୁଣରେ ବି ଶାଗ ଛୁଙ୍କ ଦେଇହେବ, ବହୁତ ବଢ଼ିଆ ଲାଗେ। ଜିରା ଟିକେ, ଅଦା ଟିକେ ପକେଇଦେବେ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଖାଆନ୍ତି ରସୁଣ ଦେଇକି ଶାଗ, ସେମାନଙ୍କୁ ଶାଗ ଏମିତି ବନେଇକି ଦିଅନ୍ତୁ, ଟେଷ୍ଟ ଲାଗିବ, କହିବେ ବଢ଼ିଆ ହେଇଛି, ଶାଗଟା ବି ଭଲ ହେଇଛି। ତ ମୋର ଏପଟେ ଶାଗ ହେଉଛି, ଏପଟେ ମୁଁ ଏଇ ତରକାରୀଟା ବନେଇଛି। ତ ଏପଟେ ତରକାରୀଟା ଟିକେ ଦେଖିବା। ତ ଶାଗ ହେଇଗଲା କମ୍ପ୍ଲିଟ୍, ତାକୁ ଆମେ ବନ୍ଦ କରିଦେବା। ତ ମୁଁ ଆ ପରେ ଟିକେ ଭଜା ବସେଇବି। ତ ମୁଁ ଏଇଠାରେ ଆଉ ଥରେ ଟିକେ ଭଜା ବନେଇଦେବି। ଶାଗ ମୁଁ କାଟିଦେଲି, ଟିକେ ଏପଟେ ଧୋଇଦେବା।
ହଁ, ଅଇଠା କରିଦେଲା।